ଦର୍ଶକ ବନ୍ଧୁ, ସବୁବେଳେ ନୂଆ ନୂଆ ଚାଷର ସନ୍ଧାନରେ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ଥାଏ। ତେବେ ଆଜି ଆମେ ଗୋଟେ ନୂଆ ଚାଷରେ ପହଞ୍ଚିଛୁ ବା ଗୋଟେ ନୂଆ ଚାଷ କ୍ଷେତ୍ରରେ ପହଞ୍ଚିଛୁ। ଆମ ସହିତ ସାର୍ ଅଛନ୍ତି। ସାର୍, ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପବିତ୍ର ସାହୁ। ମୁଁ ବେସିକାଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୋର ୱାଇଫ୍ ଆଉ ମୋର ଭଉଣୀ ଏଇ ୟୁନିଟ୍ଟା ତିଆରି କରିଛନ୍ତି। ମୁଁ ତାଙ୍କୁ ବେସିକାଲି ସବୁ ପ୍ରକାର ସପୋର୍ଟ କରେ, ଟେକ୍ନୋଲୋଜିଠୁ ଆରମ୍ଭ କରି ଫାଇନାନ୍ସ ପର୍ଯ୍ୟନ୍ତ।
ଏଇଠିକାର ଆଡ୍ରେସ୍ ଟିକେ ସାର୍ କହିଦିଅନ୍ତୁ।
ଏଇଟା ହେଉଛି ବେଗୁନିଆ ପାଖରେ ଆଖୁପଦ, ବେଗୁନିଆଠୁ 11 କିଲୋମିଟର ଦୂରରେ ଆମେ ଏଇ ଫାର୍ମିଂଟା ଅଛି।
ଆଚ୍ଛା, ଏଇଟା ଯେଉଁ ଆମେ ଦେଖୁଛୁ ପ୍ରୋଜେକ୍ଟ, ଇଏ କେଉଁ ଜିନିଷ ବା ଇଏ ମାନେ ଏଇଥିରେ କ'ଣ ପ୍ରଡକ୍ସନ୍ ହୁଏ?
ଏଇଟା ଆକ୍ଚୁଆଲି ପ୍ରଡକ୍ସନ୍ ହୁଏନି, ଆମେ ଏଇଟା କ୍ଷେତି, ଏଇଟା ହେଉଛି ମାନେ ଚାଷ ଗୋଟେ।
ହଁ ହଁ ହଁ
ତ ଏଇଟା ହେଉଛି ସ୍ପିରୁଲିନା। ସ୍ପିରୁଲିନା ହେଉଛି ଗୋଟେ ଆଲଗି, ଯେଉଁଟାକି ଆପଣ ଯେମିତି ଦେଖୁଛନ୍ତି ପାଣିରେ ହିଁ ହୁଏ। ଆଉ ଏଇ ସ୍ପିରୁଲିନାଟା ଗୋଟେ ସୁପର ଫୁଡ୍ ବା ସ୍ପେସ୍ ଫୁଡ୍ ବୋଲି କୁହନ୍ତି।
ପ୍ରକୃତରେ ଆମର ଯେଉଁ ଦର୍ଶକମାନେ ଦେଖୁଥିବେ, ସେମାନେ ପ୍ରାୟତଃ ଭାବୁଥିବେ ଯେ ଯେହେତୁ ଏରିଏଟର ଭଳିଆ ଗୋଟେ ଜିନିଷ ଚାଲିଛି, ତେଣୁ ଏଇଟା ହୁଏତ ଚିଙ୍ଗିଡ଼ି ଝିଲ ହେଇଥାଇପାରେ ବା ମାଛର କୌଣସି ମାନେ ଜାଗା ହେଇଥାଇପାରେ। କିନ୍ତୁ ଏଇଟା ସେ ଜିନିଷ ନୁହେଁ ଦର୍ଶକ ବନ୍ଧୁ। ଇଏ ହେଉଛି ସ୍ପିରୁଲିନା ଫାର୍ମିଂ, ଯେଉଁଟାକି ମାନେ ଗୋଟେ ଯେମିତିକି ସାର୍ କହିଲେ, ଇଏ ଗୋଟେ ଶିଉଳି ଜାତୀୟ ଉଦ୍ଭିଦ। ଆମେ ପୁରା ଡିଟେଲ୍ସରେ ଜାଣିବା ଯେ ଇଏ କ'ଣ, ମାନେ ପ୍ରକୃତରେ ସ୍ପିରୁଲିନା କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ପୁରା ଡିଟେଲ୍ସରେ କୁହନ୍ତୁ।
ଆକ୍ଚୁଆଲି ମଦର ନେଚର ଆକ୍ଚୁଆଲି ଆମକୁ ବହୁତ ପ୍ରକାର ଖାଦ୍ୟ ଦେଇଛି। ଯେମିତି ମାନେ ଆମେ ଯେହେତୁ ମୁଁ କହିଲି କୃଷି ବିଗିନିଂରୁ, ସେମିତି ଆମେ ଆକ୍ଚୁଆଲି ବିଭିନ୍ନ ପ୍ରକାରର ଫଳମୂଳ, ପନିପରିବା ଏଗୁଡ଼ା ସବୁ ଖାଉଛନ୍ତି ଆମ ବଡ଼ିକୁ ନ୍ୟୁଟ୍ରିସନ୍ ମିଳିବା ପାଇଁ। ସେମିତି ଏଇଟା ଗୋଟେ ଉଦ୍ଭିଦ ବା ଯେଉଁଟାକି ଆଲଗି, ଯେଉଁଟାକି ବି ସିମିଲାର ଟାଇପ୍ର ଆମକୁ ଦେଉଛି ମାନେ ନ୍ୟୁଟ୍ରିସନ୍ ବା ଖାଦ୍ୟ। ସେଇଟା ଆକ୍ଚୁଆଲି 200-300 ବର୍ଷ ଧରିକି ଅଲରେଡ଼ି ମାନେ ଅଛି। ଆକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆକୁ କହିଛି ଏଇଟା ହେଉଛି ସୁପର ଫୁଡ଼୍, କାହିଁକିନା 1 କେଜି ସ୍ପିରୁଲିନାର ଭ୍ୟାଲ୍ୟୁ ଯାହା 1000 କେଜି ପନିପରିବା ବା ଫଳମୂଳ ସହିତ ସମାନ। ମାନେ 1 ଗ୍ରାମ ସ୍ପିରୁଲିନା ଖାଇବା ଯାହା, 1 କେଜି ପନିପରିବା ଫଳମୂଳ ଖାଇବା ଦରକାର। ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଏଇଟା ମିଳିବ। ଏଇଟା ହେଉଛି ଗୋଟେ ନ୍ୟୁଟ୍ରାସ୍ୟୁଟିକାଲ ପ୍ରଡ଼କ୍ଟ। ଓକେ, ସୋ ଏଇଟା କିନ୍ତୁ ହେଉଛି ଆକ୍ଚୁଆଲି ୟାରି ଭିତରେ। ତ ଆମର ୟା ଦେହରୁ ଆମେ ମାନେ ଛାଣିକି ନେଉଛୁ। ୟାର ଗୋଟେ ପ୍ରୋସେସ୍ ଅଛି। ଏଇଟା ଖାଲି ଯେକୌଣସି ପାଣିରେ ହେବନି। ତେଣୁ ୟାର ଏଇଟାକୁ ଆମେ କହୁଛୁ ହାରଭେଷ୍ଟ କଲ୍ଟିଭେସନ୍, ସ୍ପିରୁଲିନା କଲ୍ଟିଭେସନ୍। ତାପରେ ହେବ ହାରଭେଷ୍ଟିଂ, ମାନେ ହାରଭେଷ୍ଟିଂ ପରେ ହେବ ଡ୍ରାଇଂ, ଡ୍ରାଇଂ ପରେ ପାଉଡ଼ର ହେବ, ପାଉଡ଼ର ହେଲା ପରେ ତାପରେ ଟାବଲେଟ୍ ବା କ୍ୟାପସୁଲ୍ସ ହେବ, ଯେଉଁମାନେ ଟିକେ ଖାଇପାରିବେ।
ସେ ଜିନିଷ ବିଷୟରେ ତ ଆମେ ପଛରେ ଜାଣିବା, କିନ୍ତୁ ପ୍ରଥମେ ଆମ ଦର୍ଶକମାନଙ୍କର କିଛି ପ୍ରଶ୍ନର ମାନେ ସମାଧାନ ମୁଁ ଆପଣଙ୍କଠୁ ଚାହିଁବି। ଯେମିତିକି ଆମେ ଫାଷ୍ଟ କଥା ହେଲେ, ଆପଣ ଯେମିତି କହିଲେ ଏଇଟା ଗୋଟେ ହେଉଛି ସୁପର ଫୁଡ଼ ବା ଆମେ 1 କେଜି ପନିପରିବା ଖାଇବା ଯାହା, ୟାର 1 ଗ୍ରାମ ଯେଉଁ କ୍ୟାପସୁଲ୍ ଖାଇବା ସହିତ ସମାନ।
କରେକ୍ଟ।
ଆଚ୍ଛା, ଯଦି ଆମେ କଥା ହେବା ୟାର ମାନେ କେମିତି ତିଆରି ହେଉଛି, ଯେମିତି ଆମେ ଦେଖୁଛୁ ଇଏ ଗୋଟେ ପାଣିରେ ହିଁ ତିଆରି ହେଉଛି ଆଉ ଶିଉଳି ଟାଇପ୍ର ଜିନିଷ ଇଏ। ନର୍ମାଲ ଯେଉଁ ପାଣିରେ ଯେଉଁ ଶିଉଳି ହେଉଛି, ଇଏ ସେଇ ଜିନିଷ ନା ଇଏ ଅନ୍ୟ କୌଣସି ଜାଗାରୁ ଆଣିକି ୟାକୁ ଏମିତି କଲଚର କରାହେଇଛି?
ନା, ଏଇଟା ସେଇଭଳିଆ ଶିଉଳି ନୁହଁ। ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ଶିଉଳି, ଯେଉଁଟାକି ଆକ୍ଚୁଆଲି ଆମେ କଲେକ୍ଟ କରିକି ଆଣିଛୁ ବାହାରୁ। ଆମର ଏଇ ଶିଉଳିଟା ଆମ ନିଜର ଶିଉଳି, ଯେଉଁଟାକି ଆମେ ଗଙ୍ଗା ନଦୀ ପାଖରୁ ଆଣିଛୁ। ଆଣିକି ତାକୁ ଆମ ଲାବୋରେଟୋରୀରେ ତାକୁ ସେଗ୍ରିଗେଟ୍ କରିକି ତାର ସବୁ କଣ୍ଟାମିନେସନ୍ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସବୁ ଯାକ କାଢ଼ି ଦେଇଛୁ। କାଢ଼ି ସାରିଲା ପରେ ସେଇ ଶିଉଳିଟା ଆକ୍ଚୁଆଲି ଲାବୋରେଟୋରୀ ଭିତରେ ପ୍ରଥମେ 100 ମିଲିଲିଟର ମାନେ ଟେଷ୍ଟ ଟ୍ୟୁବ୍ରେ ହିଁ ମେଣ୍ଟେନ୍ କରାଯାଏ। ତାକୁ ଆମେ ମଦର କଲଚର ବୋଲି କହୁ। ଏଇଟା ହେଉଛି ସେଇ କଲଚର। ସେଇ 100ଟା ସେଇ ତାର ଗୋଟେ ପ୍ରୋସେସ୍ ଅଛି। 100ଟା 10 ଟାଇମ୍ସରେ ହେଇପାରିବ। 100ଟା 1 ଲିଟର ହେବ, 1 ଲିଟରଟା 10 ଲିଟର ହେବ, 10 ଲିଟରଟା ହେଇକିରି ଆମେ ଏଇ ଯେଉଁ ଲାଷ୍ଟକୁ ଏଇ କୁଣ୍ଡରେ ଆସିକି ପହଞ୍ଚିବ। ତ ଏଇଟା ଆମର 40 ଲକ୍ଷ ଲିଟରର କ୍ୟାପାସିଟି ଆମେ ତିଆରି କରିଛୁ। ତ ଏଇଥିରୁ ତାପରେ ସେମାନେ ତା ମନକୁ ମନ ଏଇଠି ବଢ଼ି ଚାଲିବେ। ୟାଙ୍କୁ ବଢ଼ିବା ପାଇଁ ଆମର କେତେଟା କଣ୍ଡିସନ୍ ମେଣ୍ଟେନ୍ କରିବାକୁ ପଡ଼େ। ଏଇ ଯେଉଁ ପର୍ଟିକୁଲାର ଯେଉଁ କଲଚର ଯେଉଁଟା କହିଲେ, ଏଇଟା ପାଣି ନୁହେଁ। ପାଣି ପରେ ଆଉ ତାର କେତେ ଗୁଡ଼ିଏ ପାରାମିଟର ଅଛି। ସେଇ ପାରାମିଟର ଗୁଡ଼ାକ ଆମେ ମେଣ୍ଟେନ୍ କରୁ। ସେଇଥିପାଇଁ ଆମର ଆଗ୍ରୋ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ସେମାନେ ଆକ୍ଚୁଆଲି ସେଇ ପାରାମିଟର ଗୁଡ଼ାକ ପ୍ରତ୍ୟେକ ବେସିସ୍ରେ, ପ୍ରତ୍ୟେକ ଡେଲି ଟ୍ୱାଇସ୍ ପ୍ରତ୍ୟେକଟି କୁଣ୍ଡର ପାରାମିଟର ଗୁଡ଼ା ସବୁ ଚେକ୍ ହୁଏ। ଆଉ ପାରାମିଟର ମେଣ୍ଟେନ୍ କଲା ପରେ ଏଇ ଯେଉଁ ଆଲଗି ତା ଭିତରେ ଅଛି, ସେମାନେ ତାଙ୍କର ମଲ୍ଟିପ୍ଲାଏ କରନ୍ତି। ତାଙ୍କ ପାଇଁ ସେ ପାରାମିଟର ପ୍ଲସ୍ ଆଉ ଗୋଟେ ଅର୍ଗାନିକ୍ ଫିଡ଼୍, ଆମେ ତାଙ୍କୁ ସବୁ ଫିଡ଼୍ ଗୁଡ଼ା ଦେଉଛୁ। ମୁଁ ଆପଣଙ୍କୁ ଫିଡ଼୍ ଦେଖେଇବି। ଫିଡ଼୍ ହେବ ସୂର୍ଯ୍ୟ କିରଣ, ଆପଣ ଦେଖୁଛନ୍ତି ଏସବୁ ସୂର୍ଯ୍ୟ କିରଣ ପାଇଁ ଅଛି।
ସୂର୍ଯ୍ୟକିରଣ ପଡ଼ିଲେ ସେମାନେ ବଢ଼ିବେ, ପ୍ଲସ୍ ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ନେଇଯିବେ। ଯେମିତି ଆମର କ'ଣ ଯେକୌଣସି ଗୋଟେ ଗଛ ଯେମିତି ଅଙ୍ଗାରକାମ୍ଳ ନିଏ, ସେମାନେ ସେମିତି ନେବେ ଆଉ ସେମାନେ ମଲ୍ଟିପ୍ଲାଇ ହେବେ। ସେମାନେ ଯେତେବେଳେ ମଲ୍ଟିପ୍ଲାଇ ହେଇକି ଗ୍ରୀନ୍ କଲର୍ ହେଇଯିବ, ତାର ଗୋଟେ ଅପ୍ଟିକାଲ ଡେନ୍ସିଟି ଅଛି। ସେ ଡେନ୍ସିଟି ମାପିଲା ପରେ ଆମେ ଜାଣିବୁ ଯେ ୟାର ଡେନ୍ସିଟି ବଢ଼ିଗଲାଣି। ତାପରେ ଆମେ ଏଇ ଯେଉଁ କଲଚରକୁ ଆମେ ନେଇକରି ଆମେ ତାପରେ ତା ଦେହରୁ ଛାଣିକିରି ପୁଣି ତାର ସେଇ ଯେଉଁ କଲଚରକୁ ପୁଣି ଏଇ କୁଣ୍ଡକୁ ବ୍ୟାକ୍ କରେଇଦେବୁ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆମେ ଯଦି ବୁଝିବା, ଇଏ ଗୋଟେ ଶିଉଳି ଯେଉଁଟାକୁ ଅଲଗା ଧରଣରେ ପ୍ରସ୍ତୁତ କରାଯାଇଛି। ତାକୁ ଆଣିକି ଲ୍ୟାବୋରେଟୋରୀରେ ତାକୁ ଡେଭଲପ୍ କରେଇକି ଏଇଥିରେ ଛଡ଼ାଯାଇଛି, ଯେଉଁଟାକି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିକି ଏଠି ତାକୁ ମଲ୍ଟିପ୍ଲାଏ କରାଯାଉଛି ବା ୟାକୁ ବଢ଼ାଯାଉଛି, ଯେଉଁଟାକି ଆମେ ଖାଇପାରିବା ବା ସମସ୍ତେ ଖାଇପାରିବେ। ଆଚ୍ଛା ସାର୍, ଆପଣ ଯେମିତି କହିଲେ ଯେ ୟାକୁ ଆମେ ଲ୍ୟାବୋରେଟୋରୀରେ ଆଣିକି ତାକୁ ଯେତିକି କଣ୍ଟାମିନେସନ୍ ହେଉଛି ତାକୁ ଆମେ ସେପାରେଟ୍ କରିକି ତାକୁ ଆମେ ଆଣିକି ଏଠି ଛାଡ଼ିଛୁ।
ଆଜ୍ଞା।
ଆଚ୍ଛା, ଏତେ ଗୁଡ଼ିଏ ପ୍ରୋସେସ୍ ପରେ ତାକୁ ଆମେ ଏଇଠି କେତେ ଦିନ ରଖିପାରିବା ବା ଏଠି ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ ମଲ୍ଟିପ୍ଲାଏ କରିପାରିବା?
ଏଇଟା ଗୋଟେ ଲାଇଭ୍ ଅର୍ଗାନିଜିମ୍, ଯେମିତି କଥାବାର୍ତ୍ତା ହେଉଛନ୍ତି, ଯେଉଁଟାକି ଲାବୋରେଟୋରୀରୁ ସେ ଲାଇଭ୍ ଅବସ୍ଥାରେ ଆସିବ। ସେ ଆମର ଯେମିତି ବଡ଼ିରେ ସେଲ୍ ମଲ୍ଟିପ୍ଲାଏ କରୁଛି, ସେଇଟା ସେମିତି ମଲ୍ଟିପ୍ଲାଏ କରିବ। ୟାର କୌଣସି ଲାଇଫ୍ ଟାଇମ୍ ନାହିଁ। ଯଦି ଆମେ ଏହାର ପ୍ରପର୍ କେୟାର ନ ନେବା, ତାହେଲେ ସେଗୁଡ଼ାକ ପଚିଯିବ, କାହିଁକିନା ଏଗୁଡ଼ା ଗଛ ଗୁଡ଼ାକ ମାନେ ତାର ଗୋଟେ ଗ୍ରୋଥ୍ ପରେ ଯଦି ତାକୁ ହାରଭେଷ୍ଟିଂ ନ କରି ଦିଆଯାଏ ବା ବାହାର ନ କରି ଦିଆଯାଏ, ସେଇଟା ପଚିଯିବ। ତେଣୁ ଏଇଟା ଆମର ପ୍ରୋସେସିଂ ହେଉଛି ଯେ ଯେତେବେଳେ ଆମର ଓଡ଼ିଟା ବଢ଼ିଯାଏ, ଆମେ ତାକୁ ନେଇକରି ଗୋଟେ ମାନେ ଧରନ୍ତୁ ଆମର ଏଇଟା 3 ଲକ୍ଷ ଲିଟରର କାପାସିଟି, ତ ଆମେ 30,000 ଲିଟରକୁ ନେଇଯିବୁ, ଛାଣି ଦେଇକରି ପୁଣି ଆମେ ଏଠିକି ଫେରେଇ ଦେବୁ। ତାମାନେ ଯେତେବେଳେ ଆମେ ଛାଣିଦେବୁ, ସେତେବେଳେ ତା ଓଡ଼ିଟା କମିଯିବ। ତାମାନେ ଯେଉଁ ୟଙ୍ଗ ସ୍ପିରୁଲିନା ମାନେ ଯେଉଁମାନେ ଅଛନ୍ତି, ସେମାନେ ଫେରି ଆସିବେ। ଯେଉଁମାନେ ଟିକେ ନାକୁ ଗ୍ରୋନ୍ ସ୍ପିରୁଲିନା, ଆମେ ସେଟାକୁ ହାରଭେଷ୍ଟିଂ କରେଇଦେବୁ। ତ ଯଦି ହାରଭେଷ୍ଟିଂ କଣ୍ଟିନ୍ୟୁଅସଲି ଚାଲିଥିବ, ଏଇଟା ମେଣ୍ଟେନ୍ ହେଇପାରିବ। କିନ୍ତୁ ଆମେ ଯେହେତୁ ଅର୍ଗାନିକ୍ ଫିଡ଼ିଂ ଦେଉଛୁ, ଅର୍ଗାନିକ୍ ଫିଡ଼ିଂରେ ସେ ସ୍ପିରୁଲିନା ଅର୍ଗାନିକ୍ ଫିଡ଼୍ଟା ଖାଇସାରିଲା ପରେ କିଛି ଡିପୋଜିସନ୍ ରହେ, ସେ ଡିପୋଜିସନ୍ ଗୁଡ଼ାକ ବି ସଫାସଫି ଆମେ କରୁଛୁ। ପ୍ଲସ୍ ଏଇଟାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇକିରି ସେ କୁଣ୍ଡଟା ମଧ୍ୟ ସଫା କରୁଛୁ। ତାପରେ ନର୍ମାଲି ଆମେ ଗୋଟେ ବର୍ଷରେ ଥରେ ଏଇ ଟୋଟାଲ୍ ଏଇଟାକୁ ଡିସକାର୍ଡ଼ କରିଦେଇକି ପୁଣି ଥରେ ନୂଆ ନେଇ ଆସୁ, ସୋ that ତାର ପ୍ରଡକ୍ଟିଭିଟିଟା ବଢ଼ିବ।
ମାନେ ବର୍ଷକୁ ଥରେ ଏଇଟା କରିବା ପାଇଁ ପଡ଼େ।
କରୁଛୁ। କିନ୍ତୁ ଆପଣ ଚାହିଁଲେ ଏଇଟା ଟୋଟାଲି ବର୍ଷକେ ଥରେ ନ କଲେ ମଧ୍ୟ ବି ପ୍ରଡକ୍ଟିଭିଟି କଣ୍ଟିନ୍ୟୁ ଚାଲିଥିବ ୟାର କୌଣସି
ମାନେ ମୋଟାମୋଟି ଭାବରେ ଯଦି ଦେଖିବା ଆମେ ଯେ ତାର ଗୋଟେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଆମେ ବର୍ଷକୁ ତାକୁ ଚେଞ୍ଜ କରିବା।
ଆଜ୍ଞା।
ଠିକ୍ ଅଛି, ଆପଣ ତ ବହୁତ ସୁନ୍ଦର ଜିନିଷ କରିଛନ୍ତି। ପ୍ରକୃତରେ ଏଇ ଯେଉଁ ସେଡ୍ ଆମେ ଦେଖୁଛୁ, ଏଇଟା ମାନେ କେତେ ଜାଗାରେ ଆପଣ କରିଛନ୍ତି? ଏଇଟା ତ ମାନେ ଗୋଟେ ନୁହେଁ, ଆପଣଙ୍କର ବହୁତ ଗୁଡ଼ିଏ ସେଡ୍ ଅଛି। କେତେ ଜାଗାରେ ହେଇଛି ଏ ପୁରା ଫାର୍ମଟା?
ଆମେ ଏଇ ଫାର୍ମଟା କରିଛୁ 5 ଏକର ଜାଗା ଉପରେ, ଆଉ 2 ଏକର ଜାଗା ଯେଉଁଥିରେ କି ରାସ୍ତା ପାଇଁ ଅଛି। ତ ଟୋଟାଲ 7 ଏକର ଜାଗା। ତ ଏଇ 5 ଏକର ଜାଗା ଉପରେ ଯେଉଁ ପଲି ହାଉସ୍ ଅଛି, ଆମେ ତାକୁ ଚାରିଟା ପଲି ହାଉସ୍ରେ ଡିଭାଇଡ଼ କରିଦେଇଛୁ। ଆମେ ବର୍ତ୍ତମାନ ଯେଉଁଟା ଠିଆ ହେଇଛୁ, ସେଇଟା ପଲି ହାଉସ୍ ବି, ଆଉ ପଲି ହାଉସ୍ ଏ ଆଉ ଗୋଟେ ଅଛି। ସେମିତି ଟୋଟାଲ ଆମର 18ଟା କୁଣ୍ଡ ଅଛି। ସୋ A, B, C, D poly house ଭିତରେ ଅଲଗା ଅଲଗା ଟାଇପ୍ର ଆଉ ସାଇଜ୍ର କୁଣ୍ଡ ସବୁ ଅଛି। କାହିଁକି ନା ଯେତେବେଳେ ଏଇଟା ଗ୍ରୋ କରାଯିବ, ଯେମିତି ମୁଁ ଲାବୋରେଟୋରୀ ଆଣିଲି କହିଲି, 10 ଟାଇମ୍ସ ମାନେ ବଢ଼ାଯାଏ, ସେଥିପାଇଁ ସେ ଯେତେବେଳେ ଆସିବ, ସେ ତାର ଡିଫରେଣ୍ଟ ଷ୍ଟେଜ୍ ମେଣ୍ଟେନ୍ କରିବା ପାଇଁ କୁଣ୍ଡର ସାଇଜ୍ ମଧ୍ୟ ଅଲଗା ଅଲଗା କରିବାକୁ ପଡ଼େ। ତେଣୁ ଚାରି ପାଞ୍ଚଟା ଖଣ୍ଡେ କୁଣ୍ଡ ତାକୁ ଗ୍ରୋ କରିକି ବଢ଼େଇବା ପାଇଁ, ବାକି ସବୁ ଲାର୍ଜ କୁଣ୍ଡ ମାନେ ସବୁ ଅଛି।
ଆଚ୍ଛା, ଯେମିତି ସାଧାରଣ ଭାବରେ ଦର୍ଶକ ବନ୍ଧୁ, ଯେମିତି ଗୋଟେ ଛୋଟ ଜିନିଷଟେ ଆଣିକି ଆମେ ତାକୁ ପ୍ରଥମେ ଚାରା ବନେଇଥାଉ, ତାପରେ ଆମେ ଫିଲ୍ଡରେ ଦେଇକି ତାକୁ ଆମେ ହାର୍ଭେଷ୍ଟିଂ କରିଥାଉ। ଇଏ ସମାନ ଜିନିଷ, କିନ୍ତୁ ୟାର ପ୍ରୋସେସ୍ ଟିକେ ଅଲଗା ଏବଂ ୟାକୁ ଯଦି ଆମେ ଭଲ ବାତାବରଣରେ ରଖିବା, ତାହେଲେ ଆମେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ବି ରଖିପାରିବା। କିନ୍ତୁ ୟାର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ୟାକୁ ପ୍ରତ୍ୟେକ ବର୍ଷକୁ ବର୍ଷ ଚେଞ୍ଜ କରିବା ପାଇଁ ପଡ଼େ, ଯାହାଫଳରେ ଆମେ ଗୋଟେ ସୁସ୍ଥ ସ୍ପିରୁଲିନା ପାଇପାରିବା। ଆଚ୍ଛା ସାର୍, ଏଠି ତ ଆପଣ ଯେମିତି କହିଗଲେ କି ବହୁତ ଗୁଡ଼ିଏ ପଲି ହାଉସ୍ ବି କରିଛନ୍ତି ଆପଣ। ଏଇ ଯେଉଁ ପଲି ହାଉସ୍ ଆମେ ଦେଖୁଛୁ, ଏମିତି ଆପଣଙ୍କ ତିନି ଚାରିଟା ପାଞ୍ଚଟା ପଲି ହାଉସ୍ ଅଛି। ତ ଆମେ ଯଦି ଦେଖିବା, ଆମର ପାଖାପାଖି ଯେଉଁ ସମୁଦ୍ର କୂଳ, ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯାକରେ ପଲି ହାଉସ୍ କରିକି ଲୋକ ଗୋଲାପ ଚାଷ କରନ୍ତି, ଜରବେରା ଚାଷ କରନ୍ତି, ବହୁତ ପ୍ରକାର ଚାଷ କରନ୍ତି। କିନ୍ତୁ ଯେଉଁ ବାତ୍ୟା ଆସେ ବା ପ୍ରତ୍ୟେକ ବର୍ଷ ଯେଉଁ ବାତ୍ୟା ଆସୁଛି, ସେଇଥିରେ ପଲି ହାଉସ୍ ଯାକ ସବୁ ପ୍ରାୟତଃ ନଷ୍ଟ ହେଇଯାଉଛି। ଆମେ ତା ଉପରେ ବି ପାଖାପାଖି ତିନି ଚାରିଟା ଭିଡ଼ିଓ ବନେଇଛୁ। ସମସ୍ତେ କହୁଛନ୍ତି ଗୋଟେ ପଲି ହାଉସ୍ ଗୋଟେ ଲସ୍ ପ୍ରୋଜେକ୍ଟ। ଆପଣ ଏଇଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ଯେଉଁଟାକି ପଲି ହାଉସ୍ ଭିତରେ। ଯେତେବେଳେ ବାତ୍ୟା ଆସେ ବା କିଛି ପ୍ରୋବ୍ଲେମ୍ ଆସିବ, ସେତେବେଳକୁ ଆପଣ କେମିତି କ'ଣ ତାକୁ ମାନେ ସାମ୍ନା କରିବେ ବୋଲି ଭାବିଛନ୍ତି?
ହଁ, ସେଇଟା ଆକ୍ଚୁଆଲି ଦୁଇଟା କଥା। ସୋ ଫାର୍ଷ୍ଟ କଥା ହେଉଛି, ଏଇ କୁଣ୍ଡଟା ପଲି ହାଉସ୍ ବିନା ବି ତିଆରି ହେଇପାରିବ। ସୋ ଏଇ ଫିଡ଼୍ଟା ଦୁଇ ପ୍ରକାର ଅଛି, ଗୋଟେ ହେଲା ଆନିମଲ୍ ଫିଡ଼୍, ଗୋଟେ ହେଲା ହ୍ୟୁମାନ୍ ଫିଡ଼୍। ଆମର ଯେହେତୁ ଆମେ ଏହାର ହ୍ୟୁମାନ୍ କନଜମ୍ପସନ୍ ପାଇଁ ପ୍ଲାନ୍ କରିଛୁ, ସେଥିପାଇଁ ପ୍ରୋଟେକ୍ଟେଡ଼ ଏନଭାୟରମେଣ୍ଟରେ କରିବାକୁ ଚାହୁଁଛୁ। ନହେଲେ ମ୍ୟାକ୍ସିମମ୍ ଇଣ୍ଡିଆ ଭିତରେ ମାନେ କରୁଛନ୍ତି ଯେଉଁମାନେ, ସେମାନେ ସବୁ ଓପନ୍ ଫିଲ୍ଡରେ ବା ଓପନ୍ ପଣ୍ଡରେ କରୁଛନ୍ତି, ଯେଉଁଟାକି କଣ୍ଟାମିନେସନ୍ ପସିବିଲିଟି ଅଛି, ବଟ୍ ଆନିମାଲ୍ ଫିଡ୍ ପାଇଁ perfect. That is number one. Second କଥା ହେଉଛି ଯେ ଏଇ ଯେଉଁ ପଲି ହାଉସ୍, ସେଇଥିପାଇଁ ଆପଣ ଦେଖିବେ ଯେ ଆମେ ଯେତେବେଳେ ଜାଗା ଚୁଜ୍ କରୁଥିଲୁ, ଆମେ କୋଷ୍ଟାଲ ବେଲ୍ଟରୁ କାଫି ଦୂରରେ ଆସିଲୁ। ତାପରେ ସେକେଣ୍ଡ କଥା ହେଉଛି ଯେ ଆମର ଏଇପଟ ସାଇଡ଼୍ରେ 15 କିଲୋମିଟର ପରେ ଗୋଟେ ଆପଣଙ୍କର ପାହାଡ଼ ଅଛି। ସୋ ପାଣି ମାନେ ଯେଉଁ ପବନ ଫବନ ସବୁ ଆସେ, ସେ ପବନର ପ୍ରକୋପଟା ଏଠି କମ୍ ଅଛି। ନମ୍ବର 2 ହେଉଛି ଆମର ଏଇ ଯେଉଁ ସେଡ୍ ତିଆରି କରୁଛୁ ଆମେ ପଲି ହାଉସ୍, ଏ ପଲି ହାଉସ୍ର ଷ୍ଟ୍ରକ୍ଚରଟା ଆମ କନସଲଟାଣ୍ଟ ହେଉଛନ୍ତି ପୁନେର। ସିଏ ଯେଉଁ ଷ୍ଟ୍ରକ୍ଚରଟା ତିଆରି କରିଛନ୍ତି, ଏଇଟା 150 କିଲୋମିଟର ପର ଆୱାର ସ୍ପିଡ଼ର ପବନଟାକୁ ଅଟକେଇ ପାରିବ। ଏରୋଡାଇନାମିକ୍ ଷ୍ଟ୍ରକ୍ଚରରେ ଅଛି। ଯଦି ଆପଣ ଦେଖିପାରିବେ, ପବନ ଆସିବ ଯଦି ସେଇଟା ଉପରୁ ଉପରୁ ହଟିଯିବ, ଇମ୍ପାକ୍ଟ ଦେବନି। 150 ଉପରକୁ ହେଲେ ଅବଭିୟସଲି ପଲି ହାଉସ୍ରେ ଇମ୍ପାକ୍ଟ ହେଇପାରେ।
ପଲି ହାଉସ୍ କ'ଣ, ସମସ୍ତ ଜିନିଷରେ ମାନେ ଯେକୌଣସି ଜିନିଷ ହେଲେ ଭୁଷୁଡ଼ି ଯିବ। ଏବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିପାରିଲୁ କି ସ୍ପିରୁଲିନା କ'ଣ ଏବଂ ଆମେ କେମିତି ତାକୁ ଗୋଟେ ବାତାବରଣରେ ଆମେ ତାକୁ ରଖିପାରିବା। ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ ଏବଂ ଆମ ଓଡ଼ିଶାରେ ଗୋଟେ ନୂଆ ଜିନିଷଟେ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସ୍ପିରୁଲିନା କ'ଣ ଏବଂ ତାର ଚାଷ ଆମେ କେମିତି କରିପାରିବା ତା ବାବଦରେ କିଛି ଜ୍ଞାନ ଆପଣ ଆହରଣ କରିଥିବେ ନିଶ୍ଚିତ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।